ବାଲିଗୁଡା ପୋଲିସକୁ ମିଳିଛି ବଡ ସଫଳତା, ବ୍ରାଉନସୁଗର ମାଫିଆ ଗିରଫ। ବାଲିଗୁଡା ପୋଲିସକୁ ମିଳିଛି ବଡ ସଫଳତା, ବ୍ରାଉନସୁଗର ମାଫିଆ ଗିରଫ ହୋଇଛନ୍ତି। ସୂଚନା ଅନୁଯାୟୀ, ବାଲିଗୁଡା ପୋଲିସ ଖବର ପାଇ ସମୀର ବେହେରାଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳ ଗୋଇବନ୍ଧା ବ୍ରିଜରେ ସଜାଗ ଥିଲେ। ସମୟକ୍ରମେ ବ୍ରାଉନସୁଗର ଚାଲାଣ ସମୟରେ ମାଡ଼ି ବସିଲା ପୋଲିସ। ଅଭିଯୁକ୍ତ କଟାରୀ ସାହିର ରାଧାଶ୍ୟାମ କର୍ଜିଙ୍କୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ 3 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନସୁଗର, 21 କେଜି ଗଞ୍ଜେଇ, ନଗଦ ଟଙ୍କା ଓ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏସ୍ଡିପିଓ ଶ୍ରୀ ଶୁଭମ ଭୋସଲେ ପ୍ରେସମିଟ୍ ମାଧ୍ୟମରେ ଜଣାଇଥିଲେ।
ଡାଇରେକ୍ଟଲି ବି ଯେଉଁ ଆମର କନଜ୍ୟୁମର ମାନେ ଥିଲା, ତାଙ୍କର ଏସବୁରେ କଣ୍ଟାକ୍ଟରେ ଥିଲା। ତାଙ୍କର ଆମେ ଏବେ CDR ବଗେରା ଆନାଲାଇଜ୍ କରିଛୁ। ଯେ କିଛି କନଜ୍ୟୁମର ଅଛି ଆମର ଅଞ୍ଚଳରେ, ତା ଉପରେ ବି ଆମେ ଏବେ ତଦନ୍ତ ସିଜ୍ କରୁଛୁ। ତାର ଟୋଟାଲ ଡ୍ରଗ୍ର ଭ୍ୟାଲ୍ୟୁ ହେବ 3 ଲକ୍ଷ ଟଙ୍କା।
ଯୋଉ ଛଅ ସାତ ଜଣଙ୍କର ନାଁ ଆପଣଙ୍କୁ ଯୋଉ ଆସିଛି, ସେଇଟା ସେମାନେ ସବୁ ଏଇ ଅଞ୍ଚଳର ନା ବାହାରର କିଏ ଅଛନ୍ତି?
ସେମାନେ ମୁଖ୍ୟତଃ ବାଲିଗୁଡ଼ା ଅଞ୍ଚଳର ଅଛି। ତା ସହିତ ଯେଉଁ ବାହାରେ ବି ଯେ କିଛି ଲୋକ ଇନଭଲ୍ଭ ଅଛି, ତା ଉପରେ ତଦନ୍ତ କରିଛୁ ଆମେ। ତାଙ୍କର ସବୁ ଏବେ ଆମର ଇନଭେଷ୍ଟିଗେସନ୍ ଚାଲୁଛି ଆଉ ତାପରେ ଆମେ ତା ଉପରେ ଷ୍ଟେପ୍ସ ନେବୁ।
ସାର୍, କାର୍ଯ୍ୟଟା କୋଉଠି ସାର୍? ଏ ଯୋଉ ଯିଏ ଆକୁ ଧରା ହେଇଛି, ସେ କୋଉଠି?
ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ଖବର।